ଖଣ୍ଡ କରି କାଟି। ଅଦିନ ବତାସେ ଉଜୁଡ଼ିଲା ଘର, ଚୁନା ହେଇଗଲା ମାଟି। ହାୟ ରେ ଦଇବ, ଏଡ଼ିକି ନିଷ୍ଠୁର, ଏମିତି କାହିଁକି କଲୁ ଅବିଚାର? ସତେ କି କରିଛୁ ଦୋଷ ସମାନ? ଏଇ ତ ଜୀବନ, ଏଇ ଜୀବନ, ଏଇ ତ ଜୀବନ, ଏଇ ଜୀବନ, ଏଇ ତ ଜୀବନ, ଏଇ ଜୀବନ, ଏଇ ତ ଜୀବନ, ଏଇ ଜୀବନ। ତାଳ ପତରରେ ଭାଗ୍ୟର ଲେଖା ଆଶା ଦେଇ ଭାଙ୍ଗି ଦିଏ। କାଳ ବେଳ ଜାଣି ଝରେ ଟୋପା ଟୋପା, ନିଜ ଲୁହ ନିଜେ ପୋଛେ। କହି ତ ହୁଏ ନା ଅନ୍ତରର କୋହ, ଦୁଃଖ ତ ଏମିତି ପିଏ ନିଜ ଲୁହ। ବିଚାର କେମିତି କରେ ବିଧାନ? ଏଇ ତ ଜୀବନ, ଏଇ ଜୀବନ, ଏଇ ତ ଜୀବନ, ଏଇ ଜୀବନ, ଏଇ ତ ଜୀବନ, ଏଇ ଜୀବନ, ଏଇ ତ ଜୀବନ, ଏଇ ଜୀବନ।
ଏମିତି ଗୋଟେ ଆମର ସମସ୍ୟା ଆସି ମୁଁ କିଛି ଇନକମ୍ କରିପାରୁନାହିଁ। ଛୁଆମାନଙ୍କୁ ଖାଇବା ସୁସ୍ଥ ବି ଦେଇପାରୁନାହିଁ। ବୁଢ଼ା ବୁଢ଼ୀ ଅକର୍ମା, ଶ୍ୱଶୁର ହ୍ୟାଣ୍ଡିକ୍ୟାପ୍, ସେମାନେ ମାଗିକି ଆଣିକି ଦେଉଥିଲେ, ଖାଉଥିଲେ। ସେମାନେ ହେଉଛନ୍ତି ବସିଗଲେ, ମୋ ଉପରେ ସବୁ ବୋଝଟା ନଦିଗଲା ହେଉଛନ୍ତି। ମୁଁ ବି ଏମିତି ଭାଙ୍ଗି ପଡ଼ିଲା ରକମ ମୋତେ ବି ଜଣାପଡ଼ୁଛୁ, ଯେମିତି ମୁଁ ବି ଆଉ କିଛି କରିପାରିବିନି ଛୁଆମାନଙ୍କ ପାଇଁ, ବୁଢ଼ା ବୁଢ଼ୀମାନଙ୍କ ପାଇଁ। ଏମିତି କି ଖାଇବା ପିଇବା ବହୁତ କଷ୍ଟ ହେଉଛୁ। ଶାଗ ପଖାଳ ଏମିତି ଯେତେବେଳେ ପାଉଛୁ ସେତେବେଳେ ଯାହା ପାରୁଛୁ ଆଣିକି ଖାଉଛୁ, ଛୁଆମାନଙ୍କୁ ଟିକେ ଟିକେ ଦେଉଛେ। ସାନ ପୁଅକୁ ଥାଲାସେମିଆ ରୋଗ ହେଇଛି, ଆଣିକି କିଛି ଦେଇ ହେଉନାହିଁ, ଭଲ ଡାକ୍ତର ଗୋଟେ ଦେଖେଇ ହେଉନାହିଁ, ବୁଢ଼ା ବୁଢ଼ୀକି ବି ଡକ୍ଟର ଗୋଟେ ବି ଦେଖେଇ ହେଉନାହିଁ। ଆଉ ଏମିତି କି ବଡ଼ ପୁଅ ବି ଅସୁସ୍ଥରେ ରହିଛି, ସେମାନଙ୍କୁ ବି ବହୁତ ପଇସା ପତ୍ର ଖର୍ଚ୍ଚ କରିନି ବି ଆଉ ପାରୁନାହିଁ। ମୁଁ ଏବେ ଭାଙ୍ଗି ପଡ଼ିଲିନି। ଯଦି କେହି ସାହାଯ୍ୟ ହୁଅନ୍ତେ, ଏମିତି ଆହୁରି ମୁଁ କିଛି କରିପାରନ୍ତି, ଛୁଆ ଫୁଆକୁ ଦେଖେଇ ପାରନ୍ତି, ଭଲରେ ରଖିପାରନ୍ତି, ଘର ଦୁଆର ଟିକେ କରିପାରନ୍ତି। ରହିବା ପାଇଁ ବି ଆମେ ବହୁତ ହଇରାଣ ହେଉଛେ। ବର୍ଷା ପଡ଼ୁଛୁ, ଘର ପାଣି ପଡ଼ୁଛୁ, ସେଇ ଓଦା ଘରେ ରହିଛନ୍ତି ସମସ୍ତେ। ଆମେ ଗୋଟେ ଜାଗାର ଶାଗ ପଖାଳ ଯାହା ପାଉଛୁ ତାହା ଆଣିକି ଦେଉଛୁ ସମସ୍ତଙ୍କୁ, ବାଣ୍ଟି ଖୁଣ୍ଟି ଖାଉଛୁ। ଦୁଇ ବକ୍ତ ଖାଉଛୁ ତ ଗୋଟେ ବକ୍ତ ପାଉନାହିଁ ଆମେ। ପିନ୍ଧିବା ଘୋଡ଼ିବା ପାଇଁ ବହୁତ ହଇରାଣ ହେଉଛେ। ଏମିତି ଯଦି ଆଉ କିଛି ସାହାଯ୍ୟ କାହାରି ପାଖରୁ ପାଆନ୍ତେ, ଯଦି ଦିଅନ୍ତେ ସମସ୍ତେ, ତାହେଲେ ମୁଁ ଟିକେ ପରିବାରଟାକୁ ଭଲରେ ରଖିଥାନ୍ତି, ଭଲରେ ଟିକେ ଚଳିକି ରହିଥାନ୍ତେ, ଛୁଆ ପୁଆ ଭଲରେ ପଢ଼ାପଢ଼ି କରିଥାନ୍ତେ। ବଡ଼ ପୁଅ ପଢ଼ା ଛାଡ଼ିଦେଲା ଅଧାରେ ତା ବାପା ମଲା ପାଖରୁ। ତା ବାପା ବି ଏମିତି ସମୟରେ ମଲା, କିଛି ଖାଇତେ ପିଇତେ ଛୁଆମାନେ ବି ପାଇଲେ ନାହିଁ।
ଜୀବନର ମାନେ ବଦଳି ଯାଇଛି, ଠିକଣା ଆଜି ସେ ଖୋଜୁଛି। ସେ ଠିକଣା ପାଇଁ ବୁଲେ ଖୋଜି ଖୋଜି, ନିଜେ ପୁଣି ଯାଏ ହଜି। ଯାହାକୁ ଭାବିଲା ନବ ବୋଲି ଛାଇ, ନିହାଡ଼ି ଛଳନା ଦେଖାଦେଲା ସେଇ। ଧରମ ନୀତି ସବୁ ସମାନ। ଏଇ ତ ଜୀବନ, ଏଇ ଜୀବନ, ଏଇ ତ ଜୀବନ, ଏଇ ଜୀବନ, ଏଇ ତ ଜୀବନ, ଏଇ ଜୀବନ, ଏଇ ତ ଜୀବନ, ଏଇ ଜୀବନ।
ଆସନ୍ତୁ, ଆଲୋକର ପର୍ବ ପବିତ୍ର ଦୀପାବଳି ଅବସରରେ ଅସହାୟ ବେସାହାରାମାନଙ୍କ ମୁହଁରେ ବାଣ ବଦଳରେ ହସ ଫୁଟାଇବା।
ଅଦିନ ବତାସେ ଉଜୁଡ଼ିଲା ଘର, ଚୁନା ହେଇଗଲା ମାଟି। ହାୟ ରେ ଦଇବ, ଏଡ଼ିକି ନିଷ୍ଠୁର, ଏମିତି କାହିଁକି କଲୁ ଅବିଚାର? ସତେ କି କରିଛୁ ଦୋଷ ସମାନ? ଏଇ ତ ଜୀବନ, ଏଇ ଜୀବନ, ଏଇ ତ ଜୀବନ, ଏଇ ଜୀବନ, ଏଇ ତ ଜୀବନ, ଏଇ ଜୀବନ, ଏଇ ତ ଜୀବନ, ଏଇ ଜୀବନ। ତାଳପତରରେ ଭାଗ୍ୟର ଲେଖା ଆଶା ଦେଇ ଭାଙ୍ଗି ଦିଏ। କାଳ ବେଳ ଜାଣି ଝରେ ଟୋପା ଟୋପା, ନିଜ ଲୁହ ନିଜେ ପୋଛେ। କହି ତ ହୁଏ ନା ଅନ୍ତରର କୋହ, ଦୁଃଖ ତ ଏମିତି ପିଏ ନିଜ ଲୁହ। ବିଚାର କେମିତି କରେ ବିଧାନ? ଏଇ ତ ଜୀବନ, ଏଇ ଜୀବନ, ଏଇ ତ ଜୀବନ, ଏଇ ଜୀବନ, ଏଇ ତ ଜୀବନ, ଏଇ ଜୀବନ, ଏଇ ତ ଜୀବନ, ଏଇ ଜୀବନ।
ଜୀବନର ମାନେ ବଦଳି ଯାଇଛି, ଠିକଣା ଆଜି ସେ ଖୋଜୁଛି। ସେ ଠିକଣା ପାଇଁ ବୁଲେ ଖୋଜି ଖୋଜି, ନିଜେ ପୁଣି ଯାଏ ହଜି। ଯାହାକୁ ଭାବିଲା ନବ ବୋଲି ଛାଇ, ନିହାଡ଼ି ଛଳନା ଦେଖାଦେଲା ସେଇ। ଧରମ ନୀତି ସବୁ ସମାନ।
ଆମେ କେତେ ଅର୍ଥ ରୋଜଗାର କରୁଛୁ ତାହା ବଡ଼ କଥା ନୁହେଁ। ଆମ ରୋଜଗାର ଅର୍ଥ କେତେ ଅସହାୟ ବେସାରାମାନଙ୍କ ମୁହଁରେ ହସ ଫୁଟଉଛି, କେତେ ପୁଣ୍ୟ କାର୍ଯ୍ୟରେ ଲାଗୁଛି, ତାହା ଆମ ଜୀବନ ପାଇଁ ବଡ଼ କଥା। ପ୍ରକୃତରେ ଆଜି ପବିତ୍ର ଦୀପାବଳି ଅବସରରେ ହେଲ୍ପ ଫର ୟୁ ଫାଉଣ୍ଡେସନର ପ୍ରତ୍ୟେକ ଭାଇ ଭଉଣୀମାନଙ୍କର କିଛି କିଛି ଆର୍ଥିକ ଅବଦାନ ବଳରେ ବାଣ ନ ଫୁଟାଇ ବାଣ ବଦଳରେ ହସ ଫୁଟାଇବାର ନିଆରା ପ୍ରୟାସ ଆଜି ପ୍ରକୃତରେ ଆମେ ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲାର ବସ୍ତା ବ୍ଲକର ପତ୍ରଝଡ଼ା ଗ୍ରାମର ବାସନ୍ତୀ ରାୟଙ୍କ ପରିବାରରେ। ଦୁଃଖ କହିଲେ ନ ସରେ, ଯେମିତି ଏ ପରିବାରକୁ ଦୁଃଖର କଳା ବାଦଲର ଛାଇ ଘୋଟି ଆସିଛି। ଆପଣମାନେ ଦେଖୁଥିବେ, ବାସନ୍ତୀ ରାୟଙ୍କର ସ୍ୱାମୀ ଯିଏ, ସିଏ ଆଜକୁ ଗୋଟିଏ ବର୍ଷ ହେଲା ଦେହାନ୍ତ ତାଙ୍କର ହୋଇସାରିଛି ଏବଂ ସାନ ପୁଅ ଇଏ ଥାଲାସେମିଆ ରୋଗରେ ଆକ୍ରାନ୍ତ, ମାସକୁ ଦୁଇଟି ରକ୍ତର ଆବଶ୍ୟକତା ପଡ଼େ। ବୃଦ୍ଧା ମା, ବୟସ 55, ଜଣା ପଡ଼ୁଛି 75ରୁ ଅଧିକା ଏବଂ ବଡ଼ ପୁଅ ଘନଶ୍ୟାମ, ସେ ମଧ୍ୟ କିଛି ବର୍ଷ ପୂର୍ବରୁ ରୋଗାକ୍ରାନ୍ତ ଥିଲେ। ଏବେ ସାମାନ୍ୟ ପରିସ୍ଥିତି ସୁଧୁରିଛି, ଦେହ ଏବେ ସାମାନ୍ୟ ସୁସ୍ଥ, ତଥାପି ସମ୍ପୂର୍ଣ୍ଣ ଇଏ ସୁସ୍ଥ ନାହାନ୍ତି। ଆଉ ଦୁଃଖ କହିଲେ ନ ସରେ ବୃଦ୍ଧା ବାପାଙ୍କ କଥା। ଭଗବାନ କାହିଁକି ଯେ ଏମିତି ଦାଉ ସାଜନ୍ତି? ବୃଦ୍ଧା ବାପାଙ୍କର ଗୋଟିଏ ଆଖିକୁ ଦେଖାଯାଏ ନାହିଁ ଏବଂ କୁଷ୍ଠ ରୋଗରେ ଆକ୍ରାନ୍ତ। ଏଇ ଦୁଃଖର ପାହାଡ଼, ଏଇ ଦୁଃଖର ପରିସ୍ଥିତି, ଏଇ ଦୁଃଖ ହୃଦୟ ବିଦାରକ ଘଟଣା ହେଲ୍ପ ଫର ୟୁ ଫାଉଣ୍ଡେସନକୁ ଅବଗତ ପରେ ଆମେ ପବିତ୍ର ଦୀପାବଳି ଅବସରରେ ହେଲ୍ପ ଫର ୟୁ ଫାଉଣ୍ଡେସନର ନିଜ ସକ୍ଷମ ଅନୁସାରେ ଆର୍ଥିକ ସହାୟତା ଏ ପରିବାରର ଚିକିତ୍ସା ପାଇଁ 6000, କିଛି ମାସର ରେସନ ସାମଗ୍ରୀ, ପନିପରିବା, ପରିବାରକୁ ନୂତନ ବସ୍ତ୍ର, କୁନି ପୁଅ ପାଇଁ ତାର ଯେଉଁ ଚତୁର୍ଥ ଶ୍ରେଣୀରେ ପାଠ ପଢ଼ୁଛି ପାଠ୍ୟ ସାମଗ୍ରୀ, ସ୍କୁଲ ବ୍ୟାଗ୍ ପ୍ରଦାନ କରିଛୁ। ହଁ ଦର୍ଶକ ବନ୍ଧୁ, ଏଇଟା କେବଳ ସମ୍ଭବ ହୋଇପାରୁଛି ଆପଣମାନଙ୍କର ଭଲ ପାଇବା। ସମାଜସେବା କ୍ଷେତ୍ରରେ ଆମ ମନୋବଳକୁ ଦୃଢ଼ କରୁଛନ୍ତି। ଆଗାମୀ ଦିନରେ ଆମର ନିଶ୍ଚିତ ଏହି ପ୍ରୟାସ ଜାରି ରହିବ। ଉପରେ ଯେଉଁ ଏ ପରିବାରର ଆକାଉଣ୍ଟ ନମ୍ବର ଆମେ ଦେଇଛୁ, ନିଶ୍ଚିତ ଆପଣଙ୍କ ସକ୍ଷମ ଅନୁସାରେ ନିଶ୍ଚିତ ସହଯୋଗ ସହାୟତାର ହାତ ବଢ଼େଇବେ। କାରଣ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସମୟରେ ଆପଣମାନେ ଅସହାୟ ବେସାରାଙ୍କୁ ସହଯୋଗର ହାତ ବଢ଼େଇ ତାଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ ପ୍ରୟାସ କରିଛନ୍ତି, ତାଙ୍କ ଦୁଃଖରେ ଟିକେ ସମ ଦୁଃଖୀ ହେବା ପାଇଁ ପ୍ରୟାସ କରିଛନ୍ତି। ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ଏମିତି ଆମ ସହିତ ରହିଥାଉ। ନିଶ୍ଚିତ ଆମେ ସମାଜ ସେବା କ୍ଷେତ୍ରରେ ଆଗକୁ ଦୁଇ ପାଦ ଆଗେଇ ଅସହାୟ ବେସାରାମାନଙ୍କ ମୁହଁରେ ହସ ଫୁଟେଇବୁ। ଜୟ ଜଗନ୍ନାଥ।